ଶ୍ରୀମନ୍ଦିର ଏବଂ ସେବାୟତଙ୍କ ବଂଶ ପରମ୍ପରା ସେବା ସମ୍ପର୍କରେ ସୁପ୍ରିମକୋର୍ଟ ଏବଂ ଆମିକସ୍ କ୍ୟୁରିଙ୍କ ନିକଟରେ ପକ୍ଷ ରଖିବେ ସେବାୟତ। ଆଇନଗତ ଦିଗକୁ ଠିକ୍ ଭାବରେ ଉପସ୍ଥାପିତ କରାଯିବ। ଅଭିଜ୍ଞ ସେବାୟତଙ୍କୁ ନେଇ ଏକ କମିଟି ଗଠନ ହେବ। ଶ୍ରୀମନ୍ଦିର ସମ୍ପର୍କରେ ସୁପ୍ରିମକୋର୍ଟଙ୍କ ମଧ୍ୟବର୍ତ୍ତୀକାଳୀନ ନିର୍ଦ୍ଦେଶ ଉପରେ ପୁରୀ ଗୋବର୍ଦ୍ଧନ ମଠରେ ଆଲୋଚନା ପରେ ଏହି ନିଷ୍ପତ୍ତି ନିଆଯାଇଛି। ବୈଠକରେ ଶଙ୍କରାଚାର୍ଯ୍ୟ ସ୍ୱାମୀ ନିଶ୍ଚଳାନନ୍ଦ ସରସ୍ୱତୀଙ୍କ ସହ ଗଜପତି ମହାରାଜା ଦିବ୍ୟସିଂହ ଦେବ ଏବଂ ସେବାୟତ ପ୍ରତିନିଧି ଯୋଗ ଦେଇଥିଲେ। ଶ୍ରୀମନ୍ଦିର ସେବାୟତଙ୍କ ବଂଶାନୁକ୍ରମିକ ସେବା ସ୍ୱତନ୍ତ୍ର, ତେଣୁ ଏହାର ବିଲୋପ ସାଧନ ହେବା ଉଚିତ ନୁହେଁ ବୋଲି ଶଙ୍କରାଚାର୍ଯ୍ୟ ମତ ରଖିଥିଲେ। ଶ୍ରୀମନ୍ଦିର ପରମ୍ପରା ଏବଂ ମର୍ଯ୍ୟାଦା ରକ୍ଷା ପାଇଁ ସମସ୍ତଙ୍କ ସହମତିରେ କାର୍ଯ୍ୟ ହେବା ଆବଶ୍ୟକ। ସେପରି ଶ୍ରୀମନ୍ଦିରରେ ଅଣହିନ୍ଦୁ ପ୍ରବେଶ ହେଲେ ପରମ୍ପରା ବ୍ୟାହତ ହେବ ବୋଲି ଶଙ୍କରାଚାର୍ଯ୍ୟ ମତ ରଖିଛନ୍ତି। ଏ ସମ୍ପର୍କରେ ସୁପ୍ରିମକୋର୍ଟଙ୍କ ଦ୍ୱାରା ନିଯୁକ୍ତ ଆମିକସ୍ କ୍ୟୁରି ଗୋପାଳ ସୁବ୍ରମଣ୍ୟମଙ୍କ ସହ ଆଲୋଚନା କରିବାକୁ ସେ ପ୍ରସ୍ତାବ ଦେଇଛନ୍ତି। ବୈଠକରେ ବିଭିନ୍ନ ସେବାୟତ ବର୍ଗ ମଧ୍ୟ ସାମିଲ ହୋଇଥିଲେ।
श्री मंदिर परिचालना समिति के चेयरमैन श्री गजपति जी और सेवायतों ने बहुत ही अद्भुत ढंग से सद्भावपूर्वक संवाद के माध्यम से अपने भावों को रखा। हमने भी बहुत आस्थापूर्वक, ध्यानपूर्वक उन सब भावों को सुना। हम ऐसा मार्ग प्रशस्त करेंगे मिलकर कि सबके हित में होगा, सबकी प्रसन्नता होगी, साथ ही साथ वंश परंपरा और मर्यादा की पूर्ण रक्षा होगी।
कैसे समस्या कैसे दूरी होगा ये जो समस्या अभी?
सद्भाव पूर्वक संवाद के माध्यम से सारी समस्या का समाधान होगा और कोई रास्ता नहीं है। और जिसमें सबका हित हो और परंपरा तथा मर्यादा की रक्षा हो, उसका पूरा प्रकल्प तैयार होगा, क्रियान्वित होगा।
କାଲି ଗୁରୁ ପୂର୍ଣ୍ଣିମା, ତେଣୁ ଗ୍ରହଣର ଅବ୍ୟାହତି ପୂର୍ବରୁ ଆଜି ଗୁରୁଜୀଙ୍କ ସାଙ୍ଗରେ ଦେଖା ହେବା ନିହାତି ଆବଶ୍ୟକତା ଥିଲା। ଯେହେତୁ ରଥଯାତ୍ରାର ପରିସମାପ୍ତି ଘଟିଛି, ରଥଯାତ୍ରା ଠିକଣା ଭାବରେ ହେଇଛି, ସେ ସଂକ୍ରାନ୍ତରେ ଗୁରୁଜୀଙ୍କୁ ନିଶ୍ଚିତ ଭାବରେ ଆନୁଷ୍ଠାନିକ ଭାବରେ ଆମେ ନିଯୋଗମାନଙ୍କ ମୁଖ୍ୟ ଆସିଥିଲୁ ଦେଖା କରିବା ପାଇଁ। ଆଉ ତା ତତ୍ସହିତ ସୁପ୍ରିମକୋର୍ଟରେ ମଧ୍ୟ ସେ ବାବଦରେ ଆଲୋଚନା କରାଗଲା। ଗଜପତି ମହାରାଜା କହିଲେ ଗୋଟେ ଲିଗାଲ ସେଲ୍ ଗଠନ କରି କିଭଳି ଭାବରେ ସମସ୍ତେ ଜିନିଷଟାକୁ ଉପସ୍ଥାପନ କରିବ ସୁପ୍ରିମକୋର୍ଟରେ, ସେ ସଂକ୍ରାନ୍ତରେ ମାର୍ଗଦର୍ଶନ ଦେଲେ। ଗୁରୁଜୀ ମଧ୍ୟ କହିଲେ ସେବାୟତମାନେ ଯେଉଁଭଳି ଭାବରେ ନିଜର ଅଧିକାରକୁ ମଧ୍ୟ ସାବ୍ୟସ୍ତ କରି ଚାହୁଁଛନ୍ତି, କର୍ତ୍ତବ୍ୟ ମଧ୍ୟ ସେଭଳିଆ କରିବା ଦରକାର। ଏଭଳି ଭାବରେ କର୍ତ୍ତବ୍ୟ କରିବା ଦରକାର, ସାରା ପୃଥିବୀରୁ ଯେଉଁ ଆସୁଛନ୍ତି ଭକ୍ତମାନେ ଠିକଣା ଭାବରେ ଯିବେ, ଠିକ୍ ଭାବରେ ଦର୍ଶନ କରିବେ ଏବଂ ସେମାନେ ହସି ହସି ଯିବେ। ସେ ସଂକ୍ରାନ୍ତରେ ମଧ୍ୟ ପ୍ରଭୁପାଦ ଶଙ୍କରାଚାର୍ଯ୍ୟ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି।